ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପ୍ରତିଦିନ ବାଜିରେ ଲାଗୁଛି ଜୀବନ, ପାର ହେବାକୁ ପଡୁଛି ମୃତ୍ୟୁର ପଥ। ବାଧ୍ୟ ହୋଇ ବିପଦପୂର୍ଣ୍ଣ ରାସ୍ତା ବାଛୁଛନ୍ତି ଛାତ୍ରଛାତ୍ରୀ, ଜନସାଧାରଣ। ଏ ଦୃଶ୍ୟ ହେଉଛି ରାୟଗଡ଼ା ସହରର ଟ୍ରେନ୍ ଲାଇନ୍ କଡ଼ର। ପ୍ରତିଦିନ ସ୍କୁଲ କଲେଜ ଯିବାକୁ ଛାତ୍ରଛାତ୍ରୀ ଟ୍ରେନ୍ ଲାଇନ୍ ପାର କରୁଛନ୍ତି। ଏପରିକି ସ୍ଥାନୀୟ ଲୋକେ ମଧ୍ୟ ଜରୁରୀ କାମ ପାଇଁ ଏହି ରାସ୍ତାକୁ ବାଛିଛନ୍ତି। କାରଣ ଲୋକଙ୍କ ପ୍ରତିଦିନର ଜୀବନଯାତ୍ରାର ରାହା ସାଜିଥିବା ଏକ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବନ୍ଦ କରିଦିଆଯାଇଛି। ରେଳ ବିଭାଗ ତରଫରୁ ତୃତୀୟ ଲାଇନ୍ ନିର୍ମାଣ ପାଇଁ ଏହି ରାସ୍ତାକୁ ବନ୍ଦ କରିଦିଆଯାଇଛି। ଜାତୀୟ ରାଜପଥ ବିଭାଗ ଅଧୀନରେ ରହିଥିବା ଏ ଦୁର୍ବଳ ଓଭରବ୍ରିଜରେ ମଧ୍ୟ ଅତ୍ୟଧିକ ଗାଡ଼ି ମଟର ଯିବା ଆସିବା କରୁଛି। ଫଳରେ ଲୋକେ ବାଧ୍ୟ ହୋଇ ଟ୍ରେନ୍ ଲାଇନ୍ ପାର କରି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି।
ଆମେ ସାର୍ ଯାଉଥିଲୁ, ସେ ଗୋଟେ ରାସ୍ତା ଅଛି, ସେଠି ଟିକେ ବନ୍ଦ ଅଛି, ରାସ୍ତା ଭଲ କରାହେଉଛି, ସେଥିପାଇଁ ଆମେ ରେଳ ଲାଇନ୍ ଡେଇଁକି ଯାଉଛୁ। ମାନେ କେତେବେଳେ ଟ୍ରେନ୍ କେମିତି ଆସିବ ଆମକୁ ତ ଆମେ ଜାଣିନୁ ନା, ସେଥିପାଇଁ ଟିକେ ରିସ୍କ, କିନ୍ତୁ ରିସ୍କ ନେଇ ଆମେ ଏ ବାଟେ ଯାଉଛୁ।
ବହୁତ ସଂଖ୍ୟାରେ ଆମେ ଅଣ୍ଡରଗ୍ରାଉଣ୍ଡ ଥିଲା, ଆମେ ଯିବା ପାଇଁ ଭଲ ସୁବିଧା ଥିଲା। ଏବେ ଯେକୌଣସି ବ୍ରିଜ୍ରେ ଆମେ ଆସୁଛୁ, ବହୁତ ଗାଡ଼ି ଚଳନ ବହୁତ ଚାଲିଛି। ତାପରେ NH ରୋଡ଼ଟା ବହୁତ ଅସୁବିଧା ପଡ଼ୁଛି। ଅଣ୍ଡରଗ୍ରାଉଣ୍ଡଟା ବନ୍ଦ ହେଇଯାଇଛି ଆଜ୍ଞା, କ'ଣ କାମ କ'ଣ କରୁଛନ୍ତି ବୋଲି 6 ମନ୍ଥସ୍ ବନ୍ଦ ଅଛି ବୋଲି କ'ଣ କହୁଛନ୍ତି। ଗାଡ଼ି ଯାକ ଏତେ ଗାଡ଼ି ଯାକ ଯାଉଛି ଯେ ଏରିଆରେ ବହୁତ ରିସ୍କରେ ଯିବାକୁ ପଡ଼ୁଛି ଆଜ୍ଞା ଆମକୁ।
ରେଳ ବିଭାଗର ତୃତୀୟ ଲାଇନ୍ କେବେ ସରିବ, କେତେ ଦିନ ପର୍ଯ୍ୟନ୍ତ ଏହି ରାସ୍ତା ବନ୍ଦ ରହିବ, ବିକଳ୍ପ ବ୍ୟବସ୍ଥା ବିଷୟ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସହରର ବୁଦ୍ଧିଜୀବୀ। ଏନେଇ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅତିଶୀଘ୍ର ଖୋଲିବାକୁ ଦାବି ଏବେ ଜୋର ଧରିଛି।
ରେଲୱେ ଥାର୍ଡ ଲାଇନ୍ ହେଉଛି ବୋଲି ବନ୍ଦ କରିଦେଲେ ରାସ୍ତାଟା। ଆଉ ଗୋଟେ ରାସ୍ତା ତଳରୁ ଯେଉଁଟାକି ଟ୍ରେନ୍ ଲାଇନ୍ ଡେଇଁକି ଯିବେ, ଟ୍ରାକ୍ ଡେଇଁକି ଯିବେ ଲୋକ, ସେଇଟା ମଧ୍ୟ ଜୀବନ ପ୍ରତି ସମସ୍ତଙ୍କର ବିପଦ ଅଛି। ଏ ଯେଉଁ ରାସ୍ତା ଅଛି, ଓଭରବ୍ରିଜ୍ ରାସ୍ତା ଅଛି, ଏଇଟା ଯେଉଁ ଅବସ୍ଥାରେ ଅଛି, କେତେବେଳେ ଭୁଷୁଡ଼ି ପଡ଼ିବ କାହାକୁ ଜଣା ନାହିଁ। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁ, ତୁରନ୍ତ ତାର ସମାଧାନ କରନ୍ତୁ, ଅନ୍ୟ କିଛି ବିକଳ୍ପ ରାସ୍ତା ବାହାର କରନ୍ତୁ, ନଚେତ୍ ସେ ରାସ୍ତା ଦ୍ୱାର ଖୋଲନ୍ତୁ।
ଲାଇନ୍ ସମ୍ପ୍ରସାରଣ ପାଇଁ ବନ୍ଦ ରହିଛି ଅଣ୍ଡରଗ୍ରାଉଣ୍ଡ ରାସ୍ତା। ଫଳରେ ଏହି ମରଣଯନ୍ତା ପାଲଟିଥିବା ଓଭରବ୍ରିଜ୍ ବର୍ତ୍ତମାନ ରାୟଗଡ଼ା ଲୋକଙ୍କ ପାଇଁ ସାହା ଭରସା ପାଲଟିଛି। ଅନେକ ଛାତ୍ରଛାତ୍ରୀ ଅସୁରକ୍ଷିତ ଭାବେ ରେଳ ଲାଇନ୍ ପାରି କରି ଯାଉଥିବା ବେଳେ ଭୟଭୀତ ଅବସ୍ଥାରେ ରହିଛନ୍ତି ରାୟଗଡ଼ା ଜନସାଧାରଣ। ତେବେ ବିକଳ୍ପ ବ୍ୟବସ୍ଥା ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।